ଭାଙ୍ଗିଲା ମମତାଙ୍କ ଟିଏମସି। ହାରିବା ପରେ ଘାରିଲା ଭାଙ୍ଗିବା ଭୟ। ତୃଣମୂଳ କଂଗ୍ରେସରେ କମ୍ପନ। ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବିଦ୍ରୋହୀ ବିଧାୟକଙ୍କ ଚ୍ୟାଲେଞ୍ଜ। ମୁଖ୍ୟ ବିରୋଧୀ ଦଳ ମାନ୍ୟତା ଓ ବିରୋଧୀ ଦଳ ନେତା ପଦ ପାଇଛନ୍ତି ଟିଏମସିର 59 ବିଦ୍ରୋହୀ ବିଧାୟକ। ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସରେ ବିସ୍ଫୋରଣ ହୋଇଛି। ଦଳର ଆଭ୍ୟନ୍ତରୀଣ ବିବାଦ ଆଜି ପଶ୍ଚିମବଙ୍ଗ ବିଧାନସଭାରେ ପହଞ୍ଚିଛି। ଟିଏମସିର 59 ବିଦ୍ରୋହୀ ବିଧାୟକ ବିଧାନସଭାରେ ପହଞ୍ଚି ନିଜକୁ ଅସଲି ଟିଏମସି ଏବଂ ଗୃହର ମୁଖ୍ୟ ବିରୋଧୀ ଦଳ ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଦୁଇ ବହିଷ୍କୃତ ବିଧାୟକ ରିତବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହା ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ବିରୋଧୀ ଦଳ ନେତା ଭାବେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଟିଏମସି ନିଯୁକ୍ତି ଦେବା ପରେ ଏହି ବିଧାୟକମାନେ ଜାଲ ଦସ୍ତଖତ ନିଆଯାଇଥିବା ଅଭିଯୋଗ ଆଣିଥିଲେ। ଦଳ ବିରୋଧରେ ସ୍ୱର ଉଠାଇବା ପରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଆଜି ବିଦ୍ରୋହୀ ବିଧାୟକମାନେ ବିଧାନସଭାରେ ପହଞ୍ଚି ବାଚସ୍ପତି ରଥୀନ୍ଦ୍ର ବୋଷଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ। ବାଚସ୍ପତି ରଥୀନ୍ଦ୍ର ବୋଷ ବିଦ୍ରୋହୀ ଗୋଷ୍ଠୀକୁ ବିରୋଧୀ ଦଳ ମାନ୍ୟତା ଦେଇଛନ୍ତି। ବିଦ୍ରୋହୀ ବିଧାୟକ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ଟିଏମସିରେ କମ୍ପନ ଦେଖାଦେଇଛି ଏବଂ ସବୁଠୁ ବଡ଼ କଥା, ଯେଉଁ ବିରୋଧୀ ବିଧାୟକ ମାନେ ହେଉଛନ୍ତି, ଯେଉଁ ବିଦ୍ରୋହୀ ବିଧାୟକମାନେ, ତାଙ୍କୁ ବର୍ତ୍ତମାନ ସ୍ୱୀକୃତି ଦେଇଛନ୍ତି ବାଚସ୍ପତି ଏବଂ ଯାହାଙ୍କୁ ବହିଷ୍କାର କରାଯାଇଥିଲା ଟିଏମସିରୁ, ତାଙ୍କୁ ବର୍ତ୍ତମାନ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ମିଳିଛି ରିତବ୍ରତ ବାନାର୍ଜୀଙ୍କୁ। ଇଏ ମମତା ବାନାର୍ଜୀଙ୍କୁ କେତେ ବଡ଼ ଝଟକା, ପ୍ରଫେସର ଶତପଥୀ?
ନା, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯେତେବେଳେ ଗତ ନିର୍ବାଚନରେ ଯେତେବେଳେ ତାଙ୍କର ପୁରା ବ୍ୟକ୍ତିଗତ ପରାଜୟ ଏବଂ ଦଳର ଯୋଉ ପରାଜୟ ହେଲା, ତାପରେ ମମତାଙ୍କର ଚେଷ୍ଟା ଥିଲା ଯେ କେମିତି ସେ ତାଙ୍କର ନିଜର ଦଳକୁ ବାନ୍ଧି ରଖିବା। ଯେ ଦେଖନ୍ତୁ, ଗୋଟିଏ ଦଳ ଯେତେବେଳେ କ୍ଷମତାରେ ଥାଏ ଯେ ସେତେବେଳେ ତା ପାଖରେ ଯେମିତି ରାଣୀ ମହୁମାଛି ଭଳିଆ ସେମାନେ ଚାରିପଟରେ ସବୁ ନେତାମାନେ ସେମାନେ ଅନୁଗତ ହେଇକି ଥାଆନ୍ତି। କିନ୍ତୁ ଯେତେବେଳେ କ୍ଷମତା ହାତରୁ ଚାଲିଯାଏ ଯେ ସେତେବେଳେ ସେଇ ପ୍ରକୃତରେ ତାର ପ୍ରକୃତ ସ୍ୱରୂପ, ସେ ଦଳର କେତେ ମଜବୁତ, କେତେ ତାର ରହି, ସେଇଟା ଜଣାପଡେ ସେଇ ସମୟରେ, ଯୋଉ ଜିନିଷଟା କି ତୃଣମୂଳ କଂଗ୍ରେସ କ୍ଷେତ୍ରରେ ଦେଖାଦେଲା। ଦେଖନ୍ତୁ ଯେ ଦଳ ଯେତେବେଳେ ଆରମ୍ଭ ହେଇଥିଲା ଯେ ସେତେବେଳେ କୌଣସି ଗୋଟେ ଆଦର୍ଶ ପାଇଁ ସେ ଦଳ ତିଆରି ହେଇନଥିଲା। ସିଏ ଫ୍ୟାକ୍ସନ ଗୋଟିଏ 1998 ମସିହାରୁ ସେମାନେ ବାହାରି ଆସିକି କଂଗ୍ରେସରୁ, ଭାରତ ଯୋଉ କଂଗ୍ରେସ ପାର୍ଟିରୁ ବାହାରି ଆସିକି ଯେ ସେ କ୍ଷମତା ଦଳ ଗୋଟେ ଗଢିଥିଲେ, ଯେ ତୃଣମୂଳ କଂଗ୍ରେସ ଦଳ ଗଢିଥିଲେ ଏବଂ ତାପରେ ଯେ ସେ ଚେଷ୍ଟା କରିଥିଲେ ଯେ ସେ ଦଳକୁ କେମିତି ଯେ ଆଗକୁ ବଢେଇବେ ଏବଂ ସେ ତାର ଫାଉଣ୍ଡର ପ୍ରେସିଡେଣ୍ଟ ହେଇକି ସେ ତାଙ୍କର ରହିଲେ ଏବଂ ସେ ଦଳ ମଧ୍ୟ ଆଗକୁ କେବଳ ବଢିଥିଲା।
ବିଲକୁଲ ପ୍ରଫେସର ଶତପଥୀ, ଏତେ ଦିନ ଶାସନ ଭାର ମାନେ ଶାସନରେ ରହିଲା ଟିଏମସି ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନରେ ହାରିଛି, ଗୋଟେ ଅସଲ ରୂପ ପଦାକୁ ଆସିଛି ବୋଲି କୁହାଯାଇପାରେ। ପ୍ରଫେସର ଶତପଥୀ, ଇଏ ଆମେ ମମତା ବାନାର୍ଜୀଙ୍କ କଥା ଯେମିତି ଆଲୋଚନା କରୁଛୁ, ତାଙ୍କ ଟିଏମସି ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି ବା ଏବେ ଟିଏମସି ଭାଙ୍ଗି ଯାଇଛି ବା ଭାଙ୍ଗିବାର ଦ୍ୱାର ଦେଶରେ ପହଞ୍ଚିଛି କହିଲେ କିଛି ଅତ୍ୟୁକ୍ତି ହେବ କି?
ନା, ଦେଖନ୍ତୁ, ନିଶ୍ଚିତ। କାରଣ ତାଙ୍କର 80ରୁ ଯଦି 58 ଜଣ ସେମାନେ ଦସ୍ତଖତ କରିକି ଦେଇଛନ୍ତି, ଆଉ ଦୁଇ ଜଣ ସେ କହୁଛନ୍ତି ଯେ ବାହାରେ ରହିଛନ୍ତି, ରାଜ୍ୟ ବାହାରେ ଯେହେତୁ ରହିଛନ୍ତି ସେମାନେ ଆସିପାରି ନାହାନ୍ତି। ଧରାଯାଉ ବି ସେ 58 ଜଣ ବି ହୁଅନ୍ତୁ, କାରଣ 54 ଜଣରେ ତାଙ୍କର ଦୁଇ ତୃତୀୟାଂଶ ହେଇଯାଉଛି। ତେଣୁ ଯଦି ସେମାନେ 58 ବା 60 ଜଣ ଯଦି 80 ଜଣରୁ ଯଦି ରହିଲେ ଯଦି, ତେଣୁ ଦୁଇ ତୃତୀୟାଂଶ ହେଇଗଲା। ତେଣୁ ଆଉ ଯୋଉ ଦଳ ବିରୋଧୀ ଆଇନ ତାଙ୍କ ପାଇଁ ଆଉ ଲାଗୁ ହବ ନାହିଁ। ଏ ହେଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଯୋଉ ମମତା ବାନାର୍ଜୀ ଯୋଉ ଦଳକୁ ଗଢିଥିଲେ, ନିଜେ ପରିଶ୍ରମ କରି, ନିଜେ ସବୁ ଶ୍ରମ ଦେଇକି ଯୋଉ ଦଳକୁ ସେ ଗଢିଥିଲେ, ସେ ଦଳର ଏ ଅବସ୍ଥା ହବ ଯେ ସେଟା ନିଶ୍ଚିତ ଭାବରେ ତାଙ୍କ ଦଳ ପାଇଁ, ତାଙ୍କ ନିଜ ପାଇଁ ତ ନିଶ୍ଚିତ ବହୁତ ଦୁଃଖଦ କଥା। କିନ୍ତୁ ଗୋଟିଏ ଜିନିଷ ସେ ମନେ ରଖିବା ଦରକାର, ଯେମିତି ଗତ ଥର ନିର୍ବାଚନ ପରେ ବିଜେପିରୁ ବହୁତ ଲୋକ, ଯେହେତୁ ଲୋକ ସମସ୍ତେ ଭାବୁଥିଲେ ଯେ ତୃଣମୂଳ କଂଗ୍ରେସ ହାରିଯିବ, ବିଜେପି କ୍ଷମତାକୁ ଆସିବ, କିନ୍ତୁ ପ୍ରକୃତରେ ଯେତେବେଳେ ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଲା, ବିଜେପିରୁ ମଧ୍ୟ କିଛି ଲୋକ ସେମାନେ ଦଳ ଛାଡିକି ସେମାନେ ପୁଣି ପଳେଇ ଆସିଲେ ଯେ ତୃଣମୂଳ କଂଗ୍ରେସକୁ ପଳେଇ ଆସିଲେ। ତେଣୁ ମୋର କହିବା କଥା ହେଲା, ପଶ୍ଚିମବଙ୍ଗ ରାଜନୀତିରେ ଅଧିକାଂଶ ସମୟରେ ଦେଖାଯାଇଛି ଯେ ସେମାନେ ଅନୁଗତ, କେବଳ କ୍ଷମତାର ଅନୁଗତ, ଯେ ତାଙ୍କର ଆଉ କୌଣସି ଆଦର୍ଶ କିଛି ଅଧିକାଂଶ ନେତାଙ୍କର ତାଙ୍କର ଆଦର୍ଶ କିଛି ନାହିଁ।
ପ୍ରଫେସର ଶତପଥୀ, ଆପଣ ଯେହେତୁ ଅନୁଗତ କଥା କହିଲେ, ଏଇଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ପ୍ରଫେସର ଶତପଥୀ।
କାରଣ ଏଇଥିରେ ବର୍ତ୍ତମାନ ସେମାନେ
ଯେମିତି ମୁଁ ଆରମ୍ଭରୁ କହିଲି, ଇଏ ଋତବ୍ରତ ବାନାର୍ଜୀ, ସିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଭାବରେ ତାଙ୍କୁ ମାନ୍ୟତା ମିଳିଛି। ଇଏ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ପ୍ରଥମ ଥରରେ ସେ ବିରୋଧୀ ଦଳର ନେତା ବନିଯାଇଛନ୍ତି, ଏତେ ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ପ୍ରଫେସର ଶତପଥୀ, ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଟିଏମସିରୁ ବହିଷ୍କାର କରାଯାଇଥିଲା ଏବଂ ସିଏ ଆଜି ବିରୋଧୀ ଦଳ ନେତା। ଇଏ ମମତା ବାନାର୍ଜୀଙ୍କୁ ଗୋଟେ କଡ଼ା ଚ୍ୟାଲେଞ୍ଜ ନୁହେଁ କି ଅନୁଗତଙ୍କର, ପ୍ରଫେସର ଶତପଥୀ?
ହଁ, ନିଶ୍ଚିତ ଭାବରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସୋମବାର ଦିନ ତାଙ୍କର ସିଏ ଯୋଉ ଶୋଭନଲାଲ ଚଟ୍ଟୋପାଧ୍ୟାୟଙ୍କୁ ଯେତେବେଳେ ସେମାନେ ବିରୋଧୀ ଦଳର ନେତା ବୋଲିକି ଘୋଷଣା କରାଗଲା ଏବଂ ସେଇ ଯୋଉ ଦସ୍ତଖତ ଗୁଡ଼ିକ ହେଇଥିଲା, ସେ ଦସ୍ତଖତ ଗୁଡ଼ିକ ସେମାନେ ଜାଲ ଦସ୍ତଖତ ବୋଲିକି ଋତୁବ୍ରତ ଏବଂ ଯେ ଶାହା ଦୁଇ ଜଣ କହୁଛନ୍ତି ଯେ ସେ ପ୍ରକୃତରେ ଯେ ଆମର ଦସ୍ତଖତକୁ ସେମାନେ ତାକୁ ଜାଲ କରିକି ତାକୁ ଦସ୍ତଖତ ସେମାନେ କରିଛନ୍ତି, ଏଥିରେ ଆମର ସ୍ୱୀକୃତି ଆଦୌ ନାହିଁ। ଯୋଉଥିପାଇଁ କି ସିଆଇଡି ବର୍ତ୍ତମାନ ତାଙ୍କ ଯୋଉ ଯେ ତାଙ୍କ ଅଭିଷେକ ବାନାର୍ଜୀଙ୍କ ପାଖରେ ଲାଗିଛି। କିନ୍ତୁ ଖାଲି ସେତିକ ନୁହେଁ, ଗୋଟିଏ ଜିନିଷ ଜଣେ ମନେ ରଖିବା ଦରକାର ଯେ ଗୋଟିଏ ଦଳର ନେତା ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା ଯେ ସେତେବେଳେ ସେଇଟା ହଉଛି ଯେ ତାର ନୁହେଁ, ନିର୍ବାଚନର ହାରିବା ପରଠାରୁ ଯେ ତୃଣମୂଳ କଂଗ୍ରେସ ଦଳର ଯୋଉ ନେତାମାନେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଅସନ୍ତୋଷ ବିଭିନ୍ନ ମାଧ୍ୟମରେ ପ୍ରକାଶ କରେଇଛନ୍ତି ଏବଂ ତାଙ୍କର ରାଗ ପ୍ରକୃତରେ ମମତା ବାନାର୍ଜୀଙ୍କ ଉପରେ ନୁହେଁ, ତାଙ୍କର ରାଗ ହେଲା ଅଭିଷେକ ବାନାର୍ଜୀଙ୍କ ଉପରେ, ତାଙ୍କର ପୁତୁରା ଯୋଉ ଅଭିଷେକ ବାନାର୍ଜୀଙ୍କ ଉପରେ। ଏବଂ ଯୋଉଥି କାରଣ ସିଏ ଯେ ଏକ୍ସଟ୍ରା ପାୱାର ଡିଫେକ୍ଟୋ
କିନ୍ତୁ ପ୍ରଫେସର ଶତପଥୀ, ଇଏ ତ ଗୋଟେ ସଂକେତ ଦେଉନି କି ଯେ ଦଳ ଭିତରେ ପୂର୍ବରୁ କନ୍ଦଳ ଥିଲା, ସାମ୍ନାସାମ୍ନି ବାହାରକୁ ଆସୁନଥିଲା, ଏବେ ବିଧାନସଭା ନିର୍ବାଚନ ହାରିବା ପରେ ଯେଉଁ ବିଦ୍ରୋହୀ ବିଧାୟକ ସେମାନେ ସାମ୍ନାସାମ୍ନି ଗୋଟେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ଏବଂ ଇଏ ଦଳୀୟ କନ୍ଦଳ ସାମ୍ନାକୁ ଆସିଛି, ପ୍ରଫେସର ଶତପଥୀ?
ନିଶ୍ଚୟ, ଏ ଯୁଦ୍ଧକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ଯୋଉ ଅବସ୍ଥା, ମୁଁ ତ କହିବିନି ଠିକ ମହାରାଷ୍ଟ୍ର ଘଟଣା ଅଲଗା ଥିଲା, ଏଇଟା ଗୋଟିଏ ଅଲଗା ଘଟଣା। କାରଣ ଏଥିରେ ଗୋଟିଏ ଜିନିଷ ଜାଣି ରଖିବା ଦରକାର ଯେ ଏତିକି ଦଳ
କିନ୍ତୁ ପ୍ରଫେସର ଶତପଥୀ, ଇଏ ମହାରାଷ୍ଟ୍ର ସହିତ ଗୋଟେ ବଡ଼ ଲିଙ୍କ ଆସୁନି କି? ଆପଣ ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତିରେ ଯାହା ଘଟିଲା, ଗୋଟେ ମାନେ ବିଦ୍ରୋହୀ ସଂଖ୍ୟାଗରିଷ୍ଠତା ବଳରେ ଦଳ ସଂକେତକୁ ନିଜ ଅକ୍ତିଆରକୁ ନେଲେ, ନିଜ ନାଁରେ କରିଥିଲେ। ଏବେ ଯେଉଁମାନେ ବିଦ୍ରୋହୀ ବିଧାୟକ ପଶ୍ଚିମବଙ୍ଗରେ ଦେଖନ୍ତୁ, 59 ଜଣ ବିଦ୍ରୋହୀ ବିଧାୟକ, ସେମାନେ ବି ନିଜକୁ ଅସଲ ଟିଏମସି ବୋଲି ଦାବି କରୁଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ମହାରାଷ୍ଟ୍ରର ଚାପ୍ଟରକୁ ଆମକୁ ମନେ ପକେଇ ଦଉନି କି ପ୍ରଫେସର ଶତପଥୀ?
ନା, ସେଇଟା ସତ ଯେ, କିନ୍ତୁ ମହାରାଷ୍ଟ୍ର ଠାରୁ ଏଇଥିପାଇଁ ଭିନ୍ନ, କାରଣ ସେଟା ଗୋଟିଏ ଆଦର୍ଶ ପାଇଁ ଥିଲା। କାରଣ ସେମାନଙ୍କର ରାଗ ଥିଲା ଯେ କଂଗ୍ରେସ ସହିତ ଯେହେତୁ ସେ ଉଦ୍ଧବ ଠାକରେ ହାତ ମିଳେଇଥିଲେ, ସେଇଟାକୁ ସେମାନେ ଭଲ ପାଉନଥିଲେ ଏବଂ ସେ ତାର ଅସନ୍ତୋଷ ସେମାନେ ବ୍ୟକ୍ତ କରିଥିଲେ। କାରଣ ଇଏ ଗୋଟିଏ ହିନ୍ଦୁବାଦୀ ଦଳ ବୋଲିକି ଯେ ଶିବସେନାକୁ କହୁଥିଲେ, ସେଟା ଗୋଟିଏ କଥା, ଆଦର୍ଶ ଗୋଟିଏ ଥିଲା। ଏଇଠି ଆଦର୍ଶ କିଛି ନାହିଁ, ଏଇଠି ହେଲା ବ୍ୟକ୍ତିଗତ ଲୟାଲିଟି, ମାନେ ଯୋଉ କେମିତି କେତେ ପରିମାଣରେ ଆମେ ମମତା ବାନାର୍ଜୀଙ୍କ ସାଙ୍ଗରେ ଏବଂ ଅଭିଷେକ ବାନାର୍ଜୀଙ୍କ ସାଙ୍ଗରେ ଆମେ ସମ୍ପୃକ୍ତ, ସେଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ସିଏ ଆଗରୁ ତାକୁ ଯୋଉ ଏକନାଥ ସିନ୍ଦେ, ସିଏ ତାର 40 ଜଣ ବିଧାୟକଙ୍କୁ ଆଣି ତାଙ୍କୁ ଲୁଚେଇକି ତାଙ୍କୁ ରଖି ଏବଂ ତାଙ୍କୁ ପାର୍ଲାମେଣ୍ଟରେ ଯୋଉ ତାଙ୍କ ଆସେମ୍ବଲିରେ ଯାଇକି ସେମାନେ ଦଳରେ ତାଙ୍କୁ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପର୍ଯ୍ୟନ୍ତ ସେ ସବୁ ଜିନିଷ ସବୁ ସିକ୍ରେଟ କରିକି ରଖିଥିଲେ। ଇଏ କିନ୍ତୁ ଓପେନଲି ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଆଉ ଋତୁବ୍ରତ
ନା, ଇଏ ଓପନ ଚ୍ୟାଲେଞ୍ଜ କରିଛନ୍ତି ପ୍ରଫେସର ଶତପଥୀ, ଯେମିତି ଆପଣ କହୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମମତାଙ୍କ କରିବେ କ'ଣ? କାରଣ ଇଏ ଯୋଉ ବିଦ୍ରୋହୀ ବିଧାୟକ ଅଛନ୍ତି, ସେମାନେ ଏବେ ବି କହୁଛନ୍ତି ଯେ ମମତା ବାନାର୍ଜୀ ହେଉଛନ୍ତି ଆମର ନେତା, ତାଙ୍କର ନେତୃତ୍ୱକୁ ସେମାନେ ଅସ୍ୱୀକାର କରୁନାହାନ୍ତି। ଯେମିତି ଆପଣ କହିଲେ, ସେ ଅଭିଷେକ ବାନାର୍ଜୀଙ୍କୁ ସେମାନେ ଅପୋଜ କରୁଛନ୍ତି। ଏଭଳି ସ୍ଥଳେ ମମତା କରିବେ କ'ଣ? ସିଏ କ'ଣ ସପୋର୍ଟ ଦେବେ ବିରୋଧୀ ବିଧାୟକମାନଙ୍କୁ, ପ୍ରଫେସର ଶତପଥୀ?
ନାଇଁ, ଦେଖନ୍ତୁ, ସିଏ ପ୍ରଥମ କଥା କହୁଛନ୍ତି ଯେ ମତେ ନା ଯେ ଆମେ ତାଙ୍କୁ ଆମର ଦଳର ଆମେ ଚିଫ ଆଡଭାଇଜର କରିବା, ମାନେ ମୁଖ୍ୟ ପରାମର୍ଶଦାତା କରେଇବା। ମୁଖ୍ୟ ପରାମର୍ଶଦାତା କରେଇବା ମାନେ ସେ ପଲିସି ଡିସିସନ ମେକିଂରେ ତାଙ୍କର କିଛି ରୋଲ ରହିବ ନାହିଁ ବା ଖାଲି ଆଡଭାଇଜରୀ ରୋଲ ରହିବ, ଯୋଉଟା କି ମମତା କେବେ ପସନ୍ଦ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ବି ସେ ରହିବେ, ତାଙ୍କର ଯୋଉ ଥିଲା, ଯୋଉ ଦବଦବା ଥିଲା, ଯୋଉ ପାର୍ଟିର ଯୋଉ ଫାଉଣ୍ଡର ପ୍ରେସିଡେଣ୍ଟ ହିସାବରେ ତାଙ୍କର ଯୋଉ ମାନ୍ୟତା ଥିଲା ଏବଂ ତାଙ୍କର ଯୋଉ ଦକ୍ଷତା ଏବଂ ତାଙ୍କର ଯୋଉ ଅଧିକାର ଥିଲା, ସେଇଟା ନିଶ୍ଚିତ ଭାବରେ କ୍ଷୁଣ୍ଣ ହବ। ତେଣୁ ସିଏ କେବେ ତ ଯିବେ ତ ନାହିଁ। ଯଦିଓ ସେମାନେ କହୁଛନ୍ତି ଯେ ଆମେ ଚାହୁଁଛୁ ଯେ ତାଙ୍କଠୁ ଦୂରେଇ ରହିବା କଥା, ଏଇଟା ଗୋଟେ ପବ୍ଲିକ କନଜମ୍ପସନ ପାଇଁ ଏଟା କୁହାଯାଉଛି। କିନ୍ତୁ ପ୍ରକୃତରେ ସେ ଚାହାନ୍ତି ନାହିଁ ଯେ ମମତା ବାନାର୍ଜୀ ଯଦି ଆସିବେ, ଅଭିଷେକ ବାନାର୍ଜୀ ନିଶ୍ଚିତ ଭାବରେ ଆସିବେ, କାରଣ ସେ ଅଭିଷେକ ବାନାର୍ଜୀକୁ ତାଙ୍କୁ ଅଲଗା କରିପାରିବେ ନାହିଁ। ତେଣୁ ଅଭିଷେକ ବାନାର୍ଜୀ, ମମତା ବାନାର୍ଜୀ ଯଦି ଏକ ଯଦି ହୁଅନ୍ତି, ତାହେଲେ ତାଙ୍କୁ ଦୂରେଇ ଯିବାକୁ ପଡିବ। ଏଇ ଯୋଉ ବିରୋଧୀ ଗୋଷ୍ଠୀ ଯୋଉ ରହିଛନ୍ତି, ସେଠୁ ସେମାନଙ୍କୁ ଦୂରେଇ ଯିବା ପାଇଁ ପଡିବ। ଆଉ ଯଦି ଦୂରେଇ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଦୁଇଟି ମାତ୍ର
ଅର୍ଥାତ୍ ପ୍ରଫେସର ଶତପଥୀ, ମମତା ବାନାର୍ଜୀ ଯେ ଆଉ ଟିଏମସିର ଏକତାକୁ ବଞ୍ଚାଇ ରଖିପାରିବେ? କାରଣ ବର୍ତ୍ତମାନ ତ ଅଲରେଡି ଜଳ ଜଳ ଦିଶୁଛି, ଦୁଇ ଫାଳ ହୋଇଯାଇଛି। ବର୍ତ୍ତମାନ ହାରିବା ପରେ ଗୋଟେ ଭାଙ୍ଗିବା ଭୟ ଘାରିଲାଣି ଟିଏମସିକୁ। ସିଏ ଯେଉଁ ଦଳକୁ ସେ ଗଠନ କରିଥିଲେ, ତାର ଏକତାକୁ ବଞ୍ଚାଇ ରଖିପାରିବେ ଯେ ମମତା ବାନାର୍ଜୀ, ସେ ନେଇ ଗୋଟେ ସନ୍ଦେହ, ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଉନି କି ପ୍ରଫେସର ଶତପଥୀ?
ନିଶ୍ଚିତ, ସେ ତାକୁ ରଖିବା ଆଉ ତ ରଖିବା କେବେ ସମ୍ଭବ ନୁହେଁ, କାରଣ ଯେତେବେଳେ ଦୁଇଟା ଦଳ ଦୁଇ ଫାଙ୍କ ଦୁଇ ଫାଳ ହେଇଯାଇଛି ଯେ ଏବଂ ତାଙ୍କ ପାଖରେ ସବୁଠାରୁ ଯେ ସଂଖ୍ୟାଲଘୁ ଗୋଷ୍ଠୀଟି ରହିଛି, କମ ସଂଖ୍ୟକ ତାଙ୍କ ପାଖରେ ରହିଛନ୍ତି, ଯେ ସିଏ କେବଳ ଯେ ବାଚସ୍ପତିଙ୍କୁ କେବଳ ସେ ତାଙ୍କର ଗୋଷ୍ଠୀ ତରଫରୁ ସେ ଲେଖିକି ଦେବେ ଯେ ୟାଙ୍କୁ ମାନ୍ୟତା ନ ଦିଆଯାଉ, ଏବଂ ସେ କଥା ସେ ସ୍ୱୀକାର କରିବାଟା ଅସମ୍ଭବ, କାରଣ ସେ ଅଲରେଡି ମାନ୍ୟତା ଦେଇ ସାରିଲେଣି। ତାଙ୍କ ପାଖରେ ଦ୍ୱିତୀୟ ବିକଳ୍ପ ରହିବ କୋର୍ଟକୁ ଯିବା। କୋର୍ଟକୁ ଗଲା ପରେ ସେ କେତେ ଦିନ ଲାଗିବ କିଛି କହିବାର ନାହିଁ। ତେଣୁ ଇଏ ଯୋଉ ପ୍ରକ୍ରିୟା, ଏଇଟା ତ ଚାଲୁ ରହିବ, କିଛି କଥା ନାହିଁ। କିନ୍ତୁ ଆଉ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ, ଟିଏମସିର ଯୋଉ ଗୋଷ୍ଠୀ ଗୁଡ଼ିକ ରହିଛି, ତାଙ୍କ ପାଖରୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ତାଙ୍କ ନାଁରେ ସିବିଆଇ ଏବଂ ଇଡି କେସ୍ ମଧ୍ୟ ରହିଛି ଯେ। ତେଣୁ ସିଏ ଆଉ ଗୋଟିଏ ମଧ୍ୟ କାରଣ ହେଇପାରେ। ଆପଣ ଜାଣିଛନ୍ତି ଯେ ଆମର ବିଭିନ୍ନ ରାଜ୍ୟରେ
ବିଲକୁଲ ପ୍ରଫେସର ଶତପଥୀ, ବିଭିନ୍ନ ପ୍ରସଙ୍ଗ କଥା, ବିଭିନ୍ନ ଯୋଉ ଫ୍ୟାକ୍ଟର ରହିଛି ତା ଉପରେ ଆପଣ କହୁଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ମମତାଙ୍କର ଆଗାମୀ ଷ୍ଟେପ୍ କ'ଣ ହେବ, କାରଣ ଇଏ ମମତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି ଯେତେବେଳେ 59 ବିଦ୍ରୋହୀ ବିଧାୟକ ସେମାନେ ଯାଇ ବିଧାନସଭାରେ ଦାବି କରିଥିଲେ ଯେ ସେମାନେ ହେଉଛନ୍ତି ପ୍ରକୃତ ଟିଏମସି ଦଳ ଏବଂ ତାଙ୍କୁ ସ୍ୱୀକୃତି ମଧ୍ୟ ଦେଇଛନ୍ତି ବାଚସ୍ପତି ଏବଂ ବିରୋଧୀ ଦଳ ନେତାର ମାନ୍ୟତା ମଧ୍ୟ ମିଳିଛି। ଇଏ ମମତାଙ୍କୁ ଗୋଟେ ବଡ଼ ଝଟକା ଦେଇଛି। ବର୍ତ୍ତମାନ ମମତା ବାନାର୍ଜୀ ପ୍ରକୃତରେ ଯେଉଁ ଦୁଇଫାଳ ହେବାକୁ ବସିଛି ଟିଏମସି ବା ହୋଇଯାଇଛି, ତାକୁ ଭାଙ୍ଗିବାରୁ ବଞ୍ଚାଇ ରଖିପାରିବେ ତ, ଇଏ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।